ଖୁଣ୍ଟସମଲେଇଠାରେ ଶବର ସମାଜ ତରଫରୁ ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟସମଲେଇ ଗ୍ରାମଠାରେ 80 ଘର ଶବର ସମାଜ ତରଫରୁ ଶ୍ରୀ ଶ୍ରୀ ଶବରୀ ନାରାୟଣ ମନ୍ଦିର ପୀଠରେ ରବିବାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶବରୀ ନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା କରି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଆଦିବାସୀମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଡକା ବାଦ୍ୟରେ ତାଳେ ତାଳେ ଝୁମିଥିଲେ। ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ଆଦିବାସୀମାନଙ୍କ ବିକାଶମୂଳକ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ୟାମାନ ପାର୍ଲାମେଣ୍ଟଠାରେ ଉପସ୍ଥାପନ କରାଯିବ ବୋଲି ରାଜ୍ୟସଭା ସାଂସଦ ବକ୍ତବ୍ୟ ରଖିଥିଲେ। କରତାଳି ଓ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ସଭା ମଣ୍ଡପ। ଉକ୍ତ କାର୍ଯ୍ୟକ୍ରମରେ ବାଳକୃଷ୍ଣ ଶବର, ସଭାପତି, ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଶଙ୍କର ପ୍ରସାଦ ମାଝୀ, ବିଇଓ ପାଟଣାଗଡ଼, ଶ୍ରୀ ରାଜୀବ କୁଅଁର, ଜେଏକେଏସ୍ ବଲାଙ୍ଗୀର, ଶ୍ରୀ ନକୁଳ ମାଝୀ, ଚନ୍ଦ୍ରମଣି ଶବର, ପାଟଣାଗଡ଼ ଶବର ସମାଜନଗର ସଭାପତି, ଶ୍ରୀ ଭୂଗୋଳ ବନଗୋଲା, ପ୍ରଧାନ ଶିକ୍ଷକ ମାଲପଡ଼ା, ଶ୍ରୀ ନିହାର ରଞ୍ଜନ ଭୋଇ, ଶିକ୍ଷକ, ବିମଳେନ୍ଦୁ ବିକାଶ ମେହେର, ପୂର୍ବତନ ସମିତି ସଭ୍ୟ, ରଶ୍ମିତା ମଲ୍ଲିକ, ସରପଞ୍ଚ ଗେରଡ଼ା, ସୁଶୀଳା ମେହେର, ସରପଞ୍ଚ ଖୁଣ୍ଟସମଲେଇ, ବଳଦେବ ଭୋଇ, ଜିଲ୍ଲା ସଂଗଠକ, ଜୟନ୍ତ କୁମ୍ଭାର, ସମିତି ସଭ୍ୟ ବିଟାମୁଣ୍ଡା, ପାଳେଶ୍ୱର ଭୋଇ, ZAKS Balangir, Narayan କର୍ମେ, ସାରଥୀ କର୍ମେ, ଜଗନ୍ନାଥ ମାଝୀ, ଶବର ସମାଜ ସଭାପତି ବିଡ଼ିଘାଟ ସମୂହ ମଞ୍ଚାସୀନ ଥିଲେ। ଏହି ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସହିତ ଆଲୋଚନା କରିଥିଲି। ଆମର ରାଷ୍ଟ୍ରମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ଭେଟିକରି ବି ଆମେ ଆଲୋଚନା କରିଥିଲୁ ଏବଂ ସେ ବି ସେ ଉପରେ ପଦକ୍ଷେପ ନେଇଛନ୍। ତାରପରେ ଆମର ଯେନ୍ ରେଲୱେ ଲାଇନ୍, ଖୋର୍ଦ୍ଧାରୁ ବଲାଙ୍ଗୀର ରେଲୱେ ଲାଇନ୍ ଏବଂ ବଲାଙ୍ଗୀରରୁ ନୂଆପଡ଼ା ଭାୟା ଖଡ୍ଡାଟାଲ, ଚୂଡ଼ାପାଲି, ଭଇଁସା, ପାଟଣାଗଡ଼, ଗମ୍ହାରୀ, ଖପରାଖୋଲ, ଲଖନା, ନୂଆପଡ଼ା, ଏ ରେଲୱେ ଲାଇନ୍ ଲାଗି ବି ଆମେ ଆମର ମାନ୍ୟବର ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କ ସହିତ ଆଲୋଚନା କରିଛୁ। ଆମର ଓଡ଼ିଶାର ଏମପି ମାନଙ୍କର ସାଙ୍ଗେ ଏବଂ ଓଡ଼ିଶାରୁ ଯାଇଥିବା ଆମର ମନ୍ତ୍ରୀ ମାନଙ୍କର ସାଙ୍ଗେ ବି ଆମେ ଭେଟିକରି ଆଲୋଚନା କରିଛୁ। ସର୍ବୋପରି ଓଡ଼ିଶାର ବିକାଶ ଲାଗି ଏବଂ ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଆର୍ ବିଶେଷ କରିକିରି ST SC ମାନଙ୍କର ବିକାଶ ଲାଗି ଯାହା ସବୁ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉପସ୍ଥାପନ କରାଯାଇପାରବା ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କର ସାଙ୍ଗେ ଏବଂ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିକିରି ସେ ସମସ୍ୟାର ସମାଧାନ କରବାର୍ ଲାଗି ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ସେସବୁ ପ୍ରୟାସ କରିଛୁ।